ଦର୍ଶକ ବନ୍ଧୁ, ରଜର ତୃତୀୟ ଦିନ ଅର୍ଥାତ୍ ଶେଷ ରଜରେ ଆମେ ଆସିକି ପହଞ୍ଚିଲୁ ଷ୍ଟେଟ୍ ମ୍ୟୁଜିୟମ୍, ଓଡ଼ିଶା ଷ୍ଟେଟ୍ ମ୍ୟୁଜିୟମ୍ ଭୁବନେଶ୍ୱରରେ, ଯେଉଁଠି ମିଶନ ଶକ୍ତିର ମହିଳାମାନଙ୍କ ତରଫରୁ ବହୁତ ଜୋରଦାରରେ ଧୁମଧାମରେ ରଜ ସେଲିବ୍ରେସନ୍ ହେଉଥିଲା। ତ ପ୍ରଥମେ ଆମେ 30 ଟଙ୍କା ଦେଇ ଟିକେଟ୍ କାଟିଲୁ, 20 ଟଙ୍କା ଏଣ୍ଟ୍ରି ପାଇଁ ଆଉ 10 ଟଙ୍କା ଫଟୋଗ୍ରାଫି ପାଇଁ। ତାପରେ ଚାଲିଲୁ ଜାଗା ମୁଣ୍ଡ। ସତରେ ଲୋକମାନଙ୍କର ଗହଳି ଭାରି ହେଉଥିଲା ଏବଂ ଗେଟ୍ ମଧ୍ୟ ବହୁତ ଚମତ୍କାର ଥିଲା। ପୁରା ବହୁତ ୟୁନିକ୍ ଡିଜାଇନରେ ଗେଟ୍ କରାହେଇଥିଲା ଲୋକକଳା ଦିବସ ଏବଂ ରଜ ମହୋତ୍ସବ ପାଇଁ। ଭିତରକୁ ଆମେ ଗଲୁ। ଭିତରେ ଗଲାବେଳକୁ ଦେଖିଲେ ଅଲରେଡ଼ି ବାହାରେ ଓପନ୍ ଗ୍ୟାଲେରୀରେ ଅର୍ଥାତ୍ ଓପନ୍ ଲନ୍ରେ, ଗାର୍ଡେନରେ ମନୋରଞ୍ଜନ କାର୍ଯ୍ୟକ୍ରମ ଚାଲିଛି। ଓଡ଼ିଆର, ଓଡ଼ିଶାର ଓଡ଼ିଆମାନଙ୍କର ସମସ୍ତଙ୍କର traditional dance, folk dance, cultural activities ବାହାରେ ଚାଲିଛି। ସମସ୍ତେ ତାକୁ ମଧ୍ୟ ବହୁତ ଭଲ ଭାବରେ ଏନ୍ଜୟ କରୁଥିଲେ। ଏପଟେ ଦେଖନ୍ତୁ ଆସିଛି ଦୋଳି ଲାଗିଥିଲା, ବହୁତ ବଡ଼ ବଡ଼ ଦୋଳି ଲାଗିଥିଲା। ବହୁତ କମ୍ ସଂଖ୍ୟକ ଦୋଳି ଲାଗିଥିଲା, ବଟ୍ ବଡ଼ ବଡ଼ ଦୋଳି ଲାଗିଥିଲା ଆଉ ସମସ୍ତେ ଏନ୍ଜୟ କରୁଥିଲେ। ଏପଟେ ଦେଖନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ବହୁତ ଭଲ ଭାବରେ ଡେକୋରେସନ୍ କରାହେଇକି ତାଙ୍କୁ ମଧ୍ୟ ପୂଜା କରାଯାଉଛି। ସେପଟେ ଆଉ ଗୋଟେ ଦୋଳି ସେଟ୍ ମଧ୍ୟ ପଡ଼ିଛି। ଟୋଟାଲ 4ଟାରୁ 5ଟା ଦୋଳି ପଡ଼ିଥିଲା, କିନ୍ତୁ ବହୁତ ଲମ୍ବା ଲମ୍ବା ଏବଂ ବଡ଼ ବଡ଼ ଦୋଳି ପଡ଼ିଥିଲା ଏବଂ ସମସ୍ତେ ଆସିକି ବହୁତ ଏନ୍ଜୟ ମଧ୍ୟ କରୁଥିଲେ ଏ ଦୋଳିକୁ। ଇଏ ଦେଖନ୍ତୁ, ଭୂମି ଦେବତାଙ୍କୁ ଯେଉଁ ପୂଜା କରାଯାଏ, ଯେଉଁ ରିଚୁଆଲ୍ସ ରହିଛି ରଜର, ସେଠି ତାକୁ ମଧ୍ୟ ଏଠି ଦେଖାଯାଇଛି। ଭୂମି ମାତାଙ୍କୁ ପୂଜା କରାଯାଉଛି। ତ ଚାଲନ୍ତୁ ଯିବା ଭିତରକୁ। ଫୁଡ୍ କୋର୍ଟ ଯେଉଁଟା ଆୟୋଜନ କରାହେଇଛି ମିଶନ ଶକ୍ତିର ମହିଳାମାନଙ୍କ ଦ୍ୱାରା, ୱିମେନ୍ SHG ମାନଙ୍କ ଦ୍ୱାରା। ତ ଦେଖୁଥିବେ ଆପଣ ଯେତେ ଷ୍ଟଲ୍ ବି ଦେଖୁଛନ୍ତି ଆରାଉଣ୍ଡରେ, ସବୁ ମହିଳା ଶକ୍ତି ଅର୍ଥାତ୍ ମିଶନ ଶକ୍ତିର ମହିଳାମାନଙ୍କ ଦ୍ୱାରା କରାଯାଇଛି। ୱିମେନ୍ SHG ମାନେ ନିଜ ହାତରେ ନିଜ ଘରେ ତିଆରି କରିଥିବା ଓଡ଼ିଆର ଟ୍ରାଡିସନାଲ ଖାଦ୍ୟକୁ ଆପଣ ଦେଖିପାରୁଥିବେ। ପିଠା ହେଲା, ପଣା ହେଲା, ବହୁତ ଗୁଡ଼ିଏ ଓଡ଼ିଆର ଟ୍ରାଡିସନାଲ ଖାଦ୍ୟ ଫୁଡକୁ ଏଠି ପୁରା ଶୋକେସ୍ କରାହେଇଥିଲା, ବିକା ହେଇଥିଲା ବହୁତ ହି ଆଫୋର୍ଡେବଲ୍ ପ୍ରାଇସ୍ରେ। ଦେଖନ୍ତୁ, କାନିକା, ଖେଚୁଡ଼ି, ପୋଡ଼ ପିଠା, ବରା, ଆଳୁଚପ ଆଉ ପିଠା ତ ବହୁତ ପ୍ରକାର ଭେରାଇଟିର। ଆପଣ ଯେଉଁ ଭେରାଇଟିର ଯେଉଁ ନର୍ମାଲ ପିଠା ଆପଣଙ୍କୁ ନର୍ମାଲ ଡେଜ୍ରେ ମାର୍କେଟରେ ଆଭେଲେବଲ୍ ମିଳେ ନାହିଁ, ଏଠି ବହୁତ ଭେରାଇଟିଜ୍ର ପିଠା ଥିଲା ଏବଂ ବହୁତ ଲୋକମାନେ ନିଜର ହାତର ତିଆରି ରଜ ପାନ ମଧ୍ୟ ଖୁଆଉଥିଲେ। ଦେଖନ୍ତୁ, ମିଶନ ଶକ୍ତିର କିଛି ଆନାଦର କୁକିଜ୍ ପ୍ରଡକ୍ଟ ମଧ୍ୟ ଏଠି ଡିସପ୍ଲେ ହେଇଥିଲା। ତ ଟୋଟାଲ ଆପଣ କହିପାରିବେ ଏ ପ୍ରୋଗ୍ରାମରେ ମିଶନ ଶକ୍ତିର ମହିଳାମାନଙ୍କୁ ବହୁତ ବିଶେଷ ଭାବରେ ଫୋକସ୍ ଦିଆଯାଇଥିଲା। ସେମାନେ କେମିତି ସ୍ୱାବଲମ୍ବୀ ହେଇପାରିବେ, ସେମାନେ କେମିତି ନିଜ ଗୋଡ଼ରେ ନିଜେ ଠିଆ ହେଇପାରିବେ, ସେମାନଙ୍କୁ ବହୁତ ଭାବରେ ସ୍କୋପ୍ ଦିଆଯାଇଥିଲା। ଦେଖନ୍ତୁ, ମଣ୍ଡା ପିଠା, ଏଣ୍ଡୁରି ପିଠା, ଆରିସା, ସୁଜି କାକେରା, ସବୁ ପ୍ରକାର ମିଠା ଆଭେଲେବଲ୍ ଥିଲା ଏଠି। ଓଡ଼ିଶା ଘରର ପୁରା ଓଡ଼ିଆ ଖାଦ୍ୟ ଏଠି ଆଭେଲେବଲ୍ ଥିଲା। ସେତିକି ନୁହେଁ ଆଜ୍ଞା, ଆମିଷରେ ମଧ୍ୟ ନନଭେଜ୍, ବିରିୟାନୀ, ପକୋଡ଼ା ଏସବୁ ଷ୍ଟଲ୍ ମଧ୍ୟ ପଡ଼ିଥିଲା ଲୋକମାନେ ରଜକୁ ଭରପୁର ଏନ୍ଜୟ କରିବା ପାଇଁ। ଇଏ ଦେଖନ୍ତୁ, ଅଲରେଡ଼ି ରଜପାନର ପ୍ରସ୍ତୁତି ଚାଲିଛି, କାରଣ ରଜପାନ ବିନା ତ ରଜ ସବୁବେଳେ ଅଧା ହିଁ ରହେ। ଇଏ ଦେଖନ୍ତୁ, ଆଉ ଜଣେ ମହିଳା SHGଙ୍କ ଦ୍ୱାରା ବେକରିଜ୍ 10 ଟଙ୍କାର କେକ୍ ବିକା ହେଉଥିଲା। ଦେଖନ୍ତୁ କେତେ ସୁନ୍ଦର ଡେଲିସିୟସ୍ କେକ୍। ତାପରେ ଆମେ ବାହାରକୁ ଆସିଲା ବେଳକୁ ଦେଖିଲୁ ଅଲରେଡ଼ି ପାଲାର ମଧ୍ୟ ବ୍ୟବସ୍ଥା କରାଯାଇଥିଲା। ବହୁତ ସୁନ୍ଦର ପାଲା ପରିବେଷଣ କରୁଥିଲେ ପାଲା ଟିମ୍। ଆଉ ଗୋଟେ କଥା କହି ରଖିବା ପାଇଁ ଚାହିଁବି, ମୋତେ ବହୁତ ଖୁସି ଲାଗିଲା ଯେତେବେଳେ ମୁଁ ଆସିକି ବାହାରକୁ ପାଲା ଦେଖିଲି। ଯିଏ ପାଲା କରୁଥିଲେ, ଆକ୍ଚୁଆଲି ମୁଖ୍ୟ ନାୟକ ଥିଲେ, ସିଏ ହେଉଛନ୍ତି ମୋର ପିଲାଦିନର ସାଙ୍ଗ ଆଲୋକ ବିଷୋୟୀ। ମୁଁ ତାଙ୍କ ବିଷୟରେ ବହୁତ ଶୁଣିଥିଲି, ଫେସବୁକ୍ରେ, ଇନଷ୍ଟାରେ ଦେଖିଥିଲି। ତାଙ୍କର ଗୋଟେ ଗ୍ରୁପ୍ ଅଛି, ସେମାନେ ଷ୍ଟେଟ୍ ଲେଭେଲ୍, ନ୍ୟାସନାଲ୍ ଲେଭେଲରେ ଯାଇକି ଆମର ଟ୍ରାଡିସନାଲ କଲଚରାଲ ହେରିଟେଜ୍, ସାଂସ୍କୃତିକ ଦର୍ଶନକୁ ଅନ୍ୟମାନଙ୍କୁ ଦେଖାଉଛନ୍ତି ପାଲା ମାଧ୍ୟମରେ। ଆଉ ସତରେ ମୁଁ ବି ସେ ଠିଆ ହେଇକି ବହୁତ ଏନ୍ଜୟ କଲି। ଆଣ୍ଡ ଯେଉଁ କନସେପ୍ଟ ଥିଲା କି ଲୋକମାନଙ୍କୁ ଟ୍ରାଡିସନାଲ ପାଲା ଟିକେ ପସନ୍ଦ ଲାଗେ ନା, କିନ୍ତୁ ଏ ପାଲା ଗ୍ରୁପର ପାଲା ଥିଲା ପୁରା ଡିଫରେଣ୍ଟ। ମୁଁ ଠିଆ ହେଇକି ବହୁତ ସମୟ ଏନ୍ଜୟ କଲି। ସତରେ ଆପଣ ଯେଉଁମାନେ ଯାଇଥିବେ ନିଶ୍ଚୟ ଦେଖିଥିବେ, ବହୁତ ୟୁନିକ୍ ୱେ ଥିଲା ତାଙ୍କର ବା ରିପ୍ରେଜେଣ୍ଟ କରିବା, ଟ୍ରାଡିସନାଲ ଏବଂ ମଡର୍ଣ୍ଣକୁ ମିକ୍ସ କରିକି ସେମାନେ ରିପ୍ରେଜେଣ୍ଟ କରୁଥିଲେ ପାଲାକୁ। ତାପରେ ବାହାରକୁ ଆସିଲା ବେଳକୁ ରଜପାନର ମଧ୍ୟ ଗୋଟେ ଷ୍ଟଲ୍ ପଡ଼ିଥିଲା। ଆମେ ରଜପାନ ବି ଟିକେ ଟ୍ରାଏ କଲୁ। ତ ଆପଣମାନେ ଦର୍ଶକ ବନ୍ଧୁ, ଯଦି ରଜରେ ଆସିଛନ୍ତି ମ୍ୟୁଜିୟମ୍, ଆପଣଙ୍କୁ କେମିତି ଲାଗିଲା ରଜ ସେଲିବ୍ରେସନ, ନିଶ୍ଚୟ ଆମକୁ କମେଣ୍ଟ କରି ଜଣାଇବେ।